ଛତିଶଗଡ଼ ବିଜାପୁରରେ ହୋଇଥିବା ନକ୍ସଲ ଆକ୍ରମଣରେ ଶହୀଦ ହୋଇଥିବା ବୀର ଯବାନମାନଙ୍କ ପାଇଁ ଢେଙ୍କାନାଳ ଜିଲ୍ଲାର ଅଗ୍ରଣୀ ଅନୁଷ୍ଠାନ ବଜରଙ୍ଗ କ୍ଲବ ପକ୍ଷରୁ ଆଜି ଯଦି କହିବା ସିଦ୍ଧ ବଳରାମ ମନ୍ଦିରରେ ଦୀପଦାନ କରିବା ସହିତ ମନ୍ଦିର ପରିକ୍ରମା କରି ଶହୀଦ ଯବାନମାନଙ୍କର ଅମରାତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଛନ୍ତି। ଆମ ସହିତ ଅଛନ୍ତି ବଜରଙ୍ଗ କ୍ଲବର ସଭାପତି। କ'ଣ କହିବେ ଆପଣ, ଆଜି କେମିତି ପାଳନ କରୁଛନ୍ତି?
ଆମର ଏଠି ବିଜାପୁରରେ 22 ଜଣ CRPF ଯବାନ ଶହୀଦ ହୋଇଛନ୍ତି। ସେମାନଙ୍କର ଯେଉଁ ବୀରତ୍ୱର ଗାଥା ନେଇକି ଆମେ ଆଜି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଦୀପ ମାଧ୍ୟମରେ।
ତ କ'ଣ କହିବେ, କେତେ ଦୂର ମର୍ମାହତ ଅଛନ୍ତି ଯେମିତି ବୀର ଯବାନମାନଙ୍କୁ ନକ୍ସଲ ଆକ୍ରମଣ କରି?
ବହୁତ ଦୁଃଖ ଲାଗୁଛି, ନକ୍ସଲ ବାରମ୍ବାର ବାରମ୍ବାର ଆମର ଯବାନମାନଙ୍କୁ ଶହୀଦ କରୁଛନ୍ତି, ଦୁଃଖ ଲାଗୁଛି। ଏଥିପାଇଁ ଆମେ ଚାହୁଁଛୁ ଯେ ଭାରତ ମାତା, ମାନେ ଭାରତ ସରକାର ଏବେ କିଛି ପଦକ୍ଷେପ ନିଅନ୍ତୁ ଓ ସେମାନଙ୍କ ପାଇଁ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ତ ମୁଁ କ୍ୟାମେରା ପର୍ସନକୁ ଦେଖେଇ ପ୍ରଥମେ ରାଲି ଚାଲିଛି, ଏ ହେଉଛି ବଜରଙ୍ଗ କ୍ଲବର ଦୃଶ୍ୟ ଏବଂ ବଳରାମ ମନ୍ଦିରର ଦୃଶ୍ୟ ଯେଉଁଠିକି ପରିକ୍ରମା ଚାଲିଛି। ଆମ ସହିତ ଆଉ ଜଣେ ଅଛନ୍ତି, ସଦସ୍ୟ ଅଛନ୍ତି ବଜରଙ୍ଗ କ୍ଲବର। ତ କ'ଣ କହିବେ, ଆଜି ଯେଉଁ ଦେଖୁଛନ୍ତି ଛତିଶଗଡ଼ରେ ନକ୍ସଲ ଆକ୍ରମଣରେ ବୀର ଶହୀଦ ମାନେ ଶହୀଦ ହେଇଛନ୍ତି ଯବାନମାନେ, କେମିତି ଦେଖୁଛନ୍ତି ଆଉ ଦୀପଦାନ ମାଧ୍ୟମରେ କ'ଣ ରହିବ ବାର୍ତ୍ତା?
ଆମେ ଏଇ ଦୀପଦାନ ମାଧ୍ୟମରେ ଆମ ବାର୍ତ୍ତା ରହିବ କି ଏଇ ସବୁ ଜିନିଷକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଏଇ ନକ୍ସଲମାନଙ୍କୁ ଆମେ ଆହ୍ୱାନ କରୁଛୁ କି ସେମାନେ ଆସିକି ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ ଏବଂ ଏଇଭଳି କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ। ସେମାନଙ୍କର ମଧ୍ୟ, ସେମାନେ ଯେଉଁ ଯବାନମାନେ ଆଜି ମୃତାହତ ହୋଇଛନ୍ତି, ସେମାନଙ୍କର ମଧ୍ୟ ଜୀବନ ଅଛି। ସେମାନେ ଆମରି ହିଁ ରକ୍ଷା କରିବା ପାଇଁ ସେମାନେ ଆଜି ଜୀବନ ଦେଇଛନ୍ତି। ସେଇଥିପାଇଁ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଆମେ ଶ୍ରୀ ସିଦ୍ଧ ବଳରାମ ଜୀଉ, ଆମ ଢେଙ୍କାନାଳ ଇଷ୍ଟଦେବ, ତାଙ୍କ ପାଖରେ ଆମେ ଦୀପଦାନ କରିଛୁ। ଆଉ ଏଇସବୁ ଜିନିଷରୁ ନିବୃତ୍ତ ରହିବାକୁ ଆମେ ନକ୍ସଲ ମାନଙ୍କୁ ଅନୁରୋଧ କରିବୁ ଏବଂ ଇଏ।
ତ ଛତିଶଗଡ଼ ବିଜାପୁରରେ ହୋଇଥିବା ନକ୍ସଲ ଆକ୍ରମଣରେ ଶହୀଦ ହୋଇଥିବା ବୀର ଯବାନମାନଙ୍କ ପାଇଁ ବଜରଙ୍ଗ କ୍ଲବ ତରଫରୁ ସିଦ୍ଧ ବଳରାମ ଜୀଉ ମନ୍ଦିରରେ ଦୀପଦାନ କରିବା ସହିତ ସେମାନଙ୍କ ଅମରାତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରାଯାଇଛି। ନିହାତି ଭାବରେ ସମସ୍ତଙ୍କର ପ୍ରାର୍ଥନା ସାର୍ଥକ ଏବଂ ସେମାନଙ୍କୁ ସଦ୍ଗତି ମିଳୁ, ଏହା ମଧ୍ୟ ମୋ ଢେଙ୍କାନାଳ ମୋ ପରିବାର ତରଫରୁ ସିଦ୍ଧ ବଳଦେବଜୀଉଙ୍କ ନିକଟରେ ପ୍ରାର୍ଥନା ରହିବ। ବଳରାମ ମନ୍ଦିରରୁ ବିଜ୍ଞାନ ମହାନ୍ତି, ମୋ ଢେଙ୍କାନାଳ।